ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଚାଞ୍ଚଲ୍ୟ। ତୋହରା ଗାଁରେ ଗୋଟିଏ ଗଛରେ ଝୁଲୁଛି ତିନି ଯୁବତୀଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ନାବାଳିକା। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ପୋଲିସ କରୁଛି ଅନୁସନ୍ଧାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ ଇମ୍ରାନ ଖାନ। ମିଡନାଇଟ୍ ଡ୍ରାମାରେ ଅନାସ୍ଥା ପ୍ରସ୍ତାବରେ ପରାସ୍ତ। ଗୃହକୁ ଆସିନଥିଲେ ନିଜେ ଇମ୍ରାନ ଖାନ। ଭୋଟ ଆଗରୁ କକ୍ଷତ୍ୟାଗ କରିଥିଲେ ଦଳୀୟ ସାଂସଦ। ଶାହବାଜ ସରିଫ ହୋଇପାରନ୍ତି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସୋମବାର ସ୍ପଷ୍ଟ ହେବ ଚିତ୍ର। ପାକିସ୍ତାନ ପରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ପାଳି। ଗୋଟାବାୟା ରାଜପାକ୍ସାଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। ମୁଖ୍ୟ ବିରୋଧୀ ଦଳ ଏସ୍ଜେବି କଲା ଘୋଷଣା। ଅର୍ଥନୈତିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ସରକାର ଓ ରାଷ୍ଟ୍ରପତିଙ୍କ ବିରୋଧରେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ। ଆଜିଠୁ ଦେଶରେ ମିଳିବ ପ୍ରାଇଭେଟ ବୁଷ୍ଟର ଡୋଜ୍। 18 ବର୍ଷରୁ କମ୍ ବୟସର ସମସ୍ତ ବ୍ୟକ୍ତି ନେଇପାରିବେ ପ୍ରିକସନ ଡୋଜ୍। ଦାମ କମ୍ କରିବାକୁ ଘୋଷଣା କଲେ ସିରମ୍ ଓ ଭାରତ ବାୟୋଟେକ୍। ପ୍ରଥମ ଦୁଇଟି ଡୋଜ୍ ନେଇଥିବା କମ୍ପାନୀର ଟିକା ହିଁ ଦିଆଯିବ ବୁଷ୍ଟର ଡୋଜ୍ରେ। ଆଜି ପବିତ୍ର ରାମନବମୀ। ସାରା ଦେଶରେ ଧୁମଧାମରେ ପାଳନ ହେଉଛି ପର୍ବ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ସକାଳୁ ସକାଳୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅନେକ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। 2 ବର୍ଷ ପରେ ଶ୍ରୀରାମ ନବମୀ ପାଳନ ହେଉଥିବାରୁ ଉତ୍ସାହିତ ଶ୍ରଦ୍ଧାଳୁ। ଅଶୋକାଷ୍ଟମୀରେ ଭାବ ଓ ଭକ୍ତିରେ ବୁଡ଼ିଲା ଏକାମ୍ର କ୍ଷେତ୍ର। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କୋଭିଡ ମହାମାରୀ ଦୂର ହେବାରୁ 2 ବର୍ଷ ପରେ ରଥ ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ହେଲା ମିଳନ। ଆଜି ତିନିମୁଣ୍ଡିଆ ଛକରୁ ପୁଣି ଟଣା ହେବ ରଥ। ମରି ପଡ଼ିଛି ନଈ। ଜଳ ଯୋଗାଣ ହୋଇପାରୁନି ବୋଲି ଶୁଖିଲା ପଡ଼ିଛି କ୍ଷେତ। ଗାଁକୁ ପହଞ୍ଚି ପାରୁନି ପାନୀୟ ଜଳ। ପିଇବା ପାଣି ମୁନ୍ଦେ ପାଇଁ ଡହଳବିକଳ କଟକ ଜିଲ୍ଲା ନେମାଳ ଚିତ୍ରୋତ୍ପଳା ଅବବାହିକାର ବାସିନ୍ଦା। ଉତ୍କଟ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଲୋକଙ୍କ ଦାବି। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 3 ୱିକେଟ୍ ହରାଇ 152 ରନ୍ର ଚେଞ୍ଜ କଲା ଆରସିବି। ଅନୁଜ ରାୱତ ଓ ବିରାଟ କୋହଲିଙ୍କ ଦମଦାର ଇନିଂସରେ ଆରସିବିର ସହଜ ବିଜୟ।